ଶକ୍ତି ତୃପ୍ତ ଦୁର୍ଦମି ଦୋଷ ଦେବୀ ଦୁର୍ଗା ଦୁରତ ଦଳତಂ ଦୁର୍ଗତି ଦ୍ରବଦକ୍ଷା। କର୍ପକର କୃଣ କେଳି ଦନ କର କୁନ୍ଦ କର୍ପୂର କାନ୍ତି ହ କ୍ରୀଡ଼ନମ କଳାତ କୁଟେ କଳିତ କୁମୁଦିନୀ କାମକୁ କାନ୍ତକାୟ। କଙ୍କାଳ କ୍ରୀଡ଼ନ ଚଳିତ କଳ କଳତ୍ରହ କାଳନ୍ଦି କାଳକଣ୍ଠ କୌଶଳಂ କପିକ ପାଳିକନଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସିଂହ ବାହିନୀ ସାରଳା କବି କଣ୍ଠର ମାଳା। ସିଂହ ବାହିନୀ ସାରଳା କବି କଣ୍ଠର ମାଳା। କେତେ କେତେ ତରିଗଲା, କେତେ କେତେ ତରିଗଲା, ତନାମକୁ କରି ଫେଲା ସିଂହ ବାହିନୀ ସାରଳା ଏ କବି କଣ୍ଠର ରତ୍ନମାଳା। ମାୟାରେ କଲୁ ମୋହିତ ମହିଷା କରିଲୁ ହତ। ହେ ମାୟାରେ କଲୁ ଭ୍ରମିତ ମହିଷା କରିଲୁ ହତ। କୋଟି କୋଟି ଯୋଗୀ ଗଣ, କୋଟି କୋଟି ଯୋଗୀ ଗଣ କଲୁ ନୀତି ଖେଳା ସିଂହ ବାହିନୀ ସାରଳା। କାଳିଦାସ ମୂର୍ଖ ଥିଲା ତୋ ନାମ ଭଜନ କଲା। ଏ କାଳିଦାସ ମୂର୍ଖ ଥିଲା ତୋ ନାମ ଭଜନ କଲା। କୋଟି କୋଟି ଜନମୁଖ, କୋଟି କୋଟି ଜନମୁଖ ଶିବନୀ ବୋଲାଇଲା ସିଂହବାହିନୀ ସାରଳା। ବାବୁରେ, ଗୋଟିଏ ପଦ ପଞ୍ଚଦେବତା ବନ୍ଦନା ଗୋଟିଏ ପଦରେ, ତାପରେ ଆମର ସମାପ୍ତି କରିବା। ଭାଇ ଆସିବେ, ତାଙ୍କର ଅଭିନୟ କରିବେ। ବାବୁ ଲେଖିଲେ, ପ୍ରଥମେ ବନ୍ଦଇ ଦେବ ଗଜ ମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ, ତୃତୀୟ ଦେବ ଗଜମୁଣ୍ଡ। ଗଜମୁଣ୍ଡ କାହାର ଆଜ୍ଞା? ଆପଣମାନେ ଜାଣିଛନ୍ତି ସାର୍। ଗଜମୁଣ୍ଡ କୋଉ ଠାକୁରଙ୍କର ସାର୍? ଗଣେଶଙ୍କର ଗଜମୁଣ୍ଡ। ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ। ଅଶ୍ୱମୁଣ୍ଡଟା କେଉଁ ଠାକୁରଙ୍କର? କେମିତି କୁହନ୍ତୁ? ତାଙ୍କର କିନ୍ତୁ ଅଶ୍ୱମୁଣ୍ଡଟା ହେଇଯିବ। ହୟଗ୍ରୀବ ଅବତାରରେ ତାଙ୍କର ମସ୍ତକଟା ଥିଲା ଅଶ୍ୱ। ଦ୍ୱିତୀୟରେ ଅଶ୍ୱମୁଣ୍ଡ। ତୃତୀୟ ବନ୍ଦଇ ଧୂର୍ଜଟି ତ୍ରିଜଟି। ଧୂର୍ଜଟି କିଏ, ତ୍ରିଜଟି କିଏ? ଦେବଦେବ ଭଗବାନ ଶୋଭା ମସ୍ତକରେ ଇନ୍ଦୁ ଶୋଭା ପାଏ। ଇନ୍ଦୁ କହିଲେ ଚନ୍ଦ୍ର। ପ୍ରଥମେ ବନ୍ଦଇ ଦେବ ଗଜମୁଣ୍ଡ, ଦ୍ୱିତୀୟରେ ଅଶ୍ୱମୁଣ୍ଡ, ତୃତୀୟ ବନ୍ଦଇ ଧୂର୍ଜଟି ତ୍ରିଜଟି, ଶୋଭା ଶିରେ ଇନ୍ଦୁ ଖଣ୍ଡ, କାଳୀ ପ୍ରଚଣ୍ଡ ମଧୁଖ ଖଣ୍ଡ। ଏଟା ବୁଝିବା ପାଇଁ ପଡିବନି। କାଳୀ ବୋଲେ ତ ସମସ୍ତେ ଜାଣିଛନ୍ତି, ତାଙ୍କର 5 ହାତ ଭଳିଆ ଲମ୍ବି ଥିବ ଜିଭା, ଖଡଗଟେ ଧରିଥିବେ। ଆଉ କାଳୀ ପ୍ରଚଣ୍ଡ ମଧୁଖ ଖଣ୍ଡ, ସେ ଗଳେ ଶୋଭା ନର ମୁଣ୍ଡ ରାହୁ ଖଣ୍ଡିଆକୁ। ରାହୁ ଖଣ୍ଡିଆକୁ ଆଜ୍ଞା, ରାହୁ ଖଣ୍ଡିଆ କିଏ ସାରେ? ରାହୁ ଖଣ୍ଡିଆ କିଏ ଜାଣିଛନ୍ତି କିଏ ଆଜ୍ଞା? ସାର୍ ଆପଣମାନେ କହିବେ କିଏ ରାହୁ ଖଣ୍ଡିଆ କିଏ? କେମିତି ଖଣ୍ଡିଆଟା ନା? ନାଇଁ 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 ନାଇଁ, ଆପଣମାନେ ଜାଣିଛନ୍ତି, ମନେ ପକେଇଦେଲେ କହିଦେବେ। ଆଉ ଯେତେବେଳେ ଯେ ଗ୍ରହଣ ଲାଗୁଛି ସେତେବେଳେ ରାହୁ ତାଙ୍କୁ ଗିଳୁନି ଆଜ୍ଞା? ଗିଳୁଛି ନା ନାଇଁ? ଆଉ ଗିଳିକି ପୁଣି ଛାଡି ଦଉଛି, ଖଣ୍ଡିଆ କି ନୁହଁ? ରାହୁ ଖଣ୍ଡିଆକୁ ପ୍ରାର୍ଥନା କରୁଛି ହେ ସନାତନ ଗୁଣ ଭଣ୍ଡ। କଣ କରିବାରେ ବସନ୍ତ ଭାଇ, ପାଦଟି ଭାଙ୍ଗି ଯାଇଛି, ଆଉ କଣ କରିବା?
ବାଲ ଚଉ ଚଉ ଚନ୍ଦ୍ରହାସ ଚକିତ ସହକୟା ହେ ଚାଚର ସୁପ୍ରକେଶା। ହେ ଯୋଉ ଯୋଉ ଜଗତ ପାତ ଜଗତ ଜନହିତା ଯୋଗିନୀ ଯୋଗିନୀ ଯୋଗରୂପା। ହେ ଡଉ ଡଉ ଡିବି ଡିବି ଡମ୍ବର ଡାକିନି ଢାକ ହାକ ପ୍ରଭାକା। ହେ ରौ ରौ ରକ୍ତବର୍ଣ୍ଣ ରୁଧିର ମଣିମୟା। ହେ ପାତୁ ମା ଦେବୀ ଦୁର୍ଗେ।
ପଞ୍ଚଦେବ ନମସ୍ତୁତେ। ବାବୁ ବସନ୍ତ, ଆଜି ସାରା ରାତ୍ରି ନିଦ୍ରିତ ହୋଇ ବିଚାରପତି ମହୋଦୟ ଦୁଇ ଦଳ ଦଣ୍ଡପାଟିକି ବୃହସ୍ପତି ସଦୃଶ୍ୟ ଏ ଆମର ଅଚଳଗଡ଼ ଗ୍ରାମବାସୀମାନଙ୍କର ତତ୍ତ୍ୱାବଧାନରେ ଯେଉଁ ନିର୍ଣ୍ଣାୟକ କରିଛନ୍ତି, ତେଣୁ କେତେ ଠିକ କେତେ ଭୁଲ ଆମର କଳାକାର ଭାଇମାନଙ୍କର କିଛି କିଛି ନିହାତି ପକ୍ଷେ ଭାଷା, ନୃତ୍ୟ ପରିବେଷଣ ତ୍ରୁଟି ଥାଏ। ତାକୁ ହେ ସଦନ ମାନେ କେହି ମନକୁ ନ ନେଇ ନିଜର ପୁଅ ବା ସନ୍ତାନ ଭାବି କ୍ଷମା ଗୁଣି କ୍ଷମା କରିବେ। ବାବୁରେ, ଆଜି ବାଙ୍କା ଦାସଙ୍କର ଚୌପଦୀ ପଦେ ଶେଷରେ ଖାଲି do do ଛିଡ଼ିବ ହେଲା। ତେଣୁ ବସନ୍ତ, ହେ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। କଣ ଛିଡ଼ିଲା? ହେ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ଏ ହେଲ କି ନିଷ୍ଠୁର ଚିତ୍ତ, ଭକ୍ତ ପାଦେ ପଟୁ ପଟୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ, ସତ୍ୟ ଯୁଗେ ପ୍ରହ୍ଲାଦ ପିତା ପୁତ୍ରରେ ବିବାଦ। ହିରଣ୍ୟକୁ ମାରିଥିଲ, ହିରଣ୍ୟକୁ ମାରିଥିଲ, ଏ ହିରଣ୍ୟକୁ ମାରିଥିଲ, ଲୋକ ଗୁଣେ ଫାଟୁ ଫାଟୁ ଛିଡ଼ିଗଲା କି ପତାକା ଉଡୁ ଉଡୁ। ବସନ୍ତରେ ସତ୍ୟ ଯୁଗରେ ଭଗବାନ ଭକ୍ତ ପ୍ରହ୍ଲାଦ ପାଇଁ ହିରଣ୍ୟ କଶ୍ୟପର ବକ୍ଷସ୍ଥଳକୁ ଫାଡ଼ିଥିଲେ। ତେଣୁ ବାଙ୍କା ଦାସ କହିଲେ ହିରଣ୍ୟକୁ ତୁମେ ଫାଡୁ ଫାଡୁ ମାରିଦେଲ। ତେଣୁ ତ୍ରେତୟାରେ କଣ ହେଲା? ତ୍ରେତୟାରେ ବିଭୀଷଣ ଗଲା ପାଦରେ ଶରଣ, ତ୍ରେତୟାରେ ବିଭୀଷଣ ଗଲା ପାଦରେ ଶରଣ। ସୀତା ଛଳେ ରାବଣକୁ, ସୀତା ଛଳେ ରାବଣ। ରେ ବସନ୍ତ, କଣ କଲେ ଭଗବାନ ସୀତାଙ୍କ ପାଇଁ? ଖାଲି କାହିଁରେ ଛିଡ଼ିବ? ଡୁରେ ଡୁରେ। ସୀତା ଛଳେ ରାବଣକୁ, ସୀତା ଛଳେ ରାବଣକୁ, ଏ ସୀତା ଛଳେ ରାବଣକୁ ବ୍ରହ୍ମସରେ କୁଟୁ କୁଟୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ବସନ୍ତ, ତ୍ରେତୟା ଯୁଗ ଗଲା, ତାପରେ କେଉଁ ଯୁଗରେ ବାପା? ଦ୍ୱାପର ଯୁଗ। ହଁ, ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦ ନାଚିତେ ଶ୍ରୀପଦ, ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦ ନାଚିତେ ଶ୍ରୀପଦ। ଏ ଗୋଟି ବସ୍ତ୍ର ଦେଇଥିଲ, ଗୋଟି ବସ୍ତ୍ର ଦେଇଥିଲ, ଏ ଗୋଟି ବସ୍ତ୍ର ଦେଇଥିଲ, ତୁଷାର ବସ୍ତ୍ର ଫେଡୁ ଫେଡୁ ଛିଡ଼ି ଆସିଲା କଳିଯୁଗ। କଳିଯୁଗେ ଚୈତନ୍ୟ କଲେ ନାମ ସଂକୀର୍ତ୍ତନ। ଏ କଳିଯୁଗେ ଚୈତନ୍ୟ କଲେ ନାମ ସଂକୀର୍ତ୍ତନ। ଭକତଙ୍କୁ ଧରିଲେ, ଭକତଙ୍କୁ ଧରିଲେ, ଏ ଭକତଙ୍କୁ ଧରିଲେ, ହରି ବୋଲ କରୁ କରୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଏ ବୋଲେ ଦ୍ୱିଜ ବାଙ୍କା ଦାସ ଗୋଳ ବାହିରେ ନିବାସ। ବୋଲେ ଦ୍ୱିଜ ବାଙ୍କା ଦାସ ଗୋଳ ବାହିରେ ନିବାସ। ବସନ୍ତ କିରେ, ବାଙ୍କା ଦାସ ଗୋଳବାଇରେ ନିବାସ କରନ୍ତି। ଗୀତ ଗୁଡ଼ିକ ଲେଖିଛନ୍ତି, ଖାଲି ଡୁ ଡୁରେ ଛିଡୁଛି। ବାପାରେ, 18 ମାଣ ଜମି ବିକିଦେଲେ। ହେଲା ବସନ୍ତ, ସେ ଏମିତି କବି ଗୀତ ଲେଖିବା ପାଇଁ 18 ମାଣ ଜମିକି ବିକିଦେଲେ। ବୋଲେ ଦ୍ୱିଜ ବାଙ୍କା ଦାସ ଗୋଳ ବାହିରେ ନିବାସ। 18 ମାଣଟି ଶେଷ, 18 ମାଣଟି ଶେଷ, ଏ 18 ମାଣଟି ଶେଷ, 18 ମାଣଟି ଶେଷ, ଏ 18 ମାଣଟି ଶେଷ। ଚଉପଦୀ ଜୁଡୁ ଜୁଡୁ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ। ଏ ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ଧନ୍ୟବାଦ ସାର୍। ମଞ୍ଚ, ମୋ ଗାଁ ମଞ୍ଚରେ ଯୋଉ କଳା ପରିବେଷଣ କରିଛନ୍ତି, ମୋ ବିଚାରରେ ଅତି ଉଚ୍ଚ କୋଟିର କଳା ପରିବେଷଣ କରିଛନ୍ତି। ସେଟା ଆପଣଙ୍କ ହୃଦୟକୁ କେତେ ଛୁଇଁଛି ସେ କଥା ତ ମୁଁ କହିପାରିବିନି। ମୋ ଗାଁ ମୋର ପବିତ୍ର ଜନ୍ମମାଟି ଇଏ। ଏ ଜନ୍ମମାଟିକୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଯିବା ସମୟରେ ଗାଁ ପୁଅ ହିସାବରେ ମତେ ମଞ୍ଚ।